ଅଏଲ୍ ଇଣ୍ଡିଆର ଭୂକମ୍ପୀୟ ସର୍ବେକ୍ଷଣ ଅଭିଯାନର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦେଶରେ ଏ ମିଶନ କାର୍ଯ୍ୟକାରୀ ହେଲେ ସମସ୍ତେ ଉପକୃତ ହେବେ।
राउंड में महानदी बेसिन पे ONGC को कुछ सफलता मिली है। रिलायंस के पास NEC block में कुछ रिसोर्स था, उनको भी डिस्कवरी हुई है। और मैं आशा रखता हूं जो काम 4 दशक पहले ऑयल ने उड़ीसा में शुरू किया था, 80s में ऑयल की काम उड़ीसा में शुरू हुई थी, उन दिनों में जो रणनीति बनी, उन दिनों में जो आवश्यकता थी, उस समय में हमारी हाथ में कुछ नहीं लगा। महाप्रभु जगन्नाथ हमको इतना सदय नहीं हुए थे इन दिनों में, लेकिन इस बार निश्चित रूप में उड़ीसा के अंदर महाप्रभु के आशीर्वाद से हमको अच्छा रिसोर्स मिलेगा। पड़ोसी बंगाल में ONGC की ब्लॉक में अच्छा रिसोर्स मिल चुका है, उसका रिपीटेशन और इसे जो कहा जाता है, जियोलॉजिकल एक्सपर्ट्स ये कहते हैं, जहां जितनी पुराने नदी उस सभ्यता में, उस वैली में उतनी रिसोर्स की संभावना। न्यू टेक्नोलॉजी, न्यू अप्रोच के साथ ऑयल उसमें सफलता प्राप्त करेगी, ये मेरा पूरा विश्वास है। मैं आपको अनेक अनेक शुभेच्छा देता हूं, अनेक अनेक बधाई। आप उसको टाइम बाउंड तरीके से ऑयल की टीम उसको पूरा करेगी, ये मेरा शुभकामना है। मैं आज के अवसर पे दो शब्द भी मीडिया के माध्यम से जो लोग उड़ीसा में इस कार्यक्रम को देख रहे हैं उनको मैं दो शब्द उड़ीसा में भी, उड़िया में भी शुभेच्छा देना चाहूंगा। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବର ଦିନ। ଭାରତ ସରକାରଙ୍କର ତେଲ company oil India limited OIL OLAP round second and round 3 ରେ, ରାଉଣ୍ଡ ଥାର୍ଡ ରେ 5ଟି block oil and gas exploration ପାଇଁ ଓଡ଼ିଶାରେ ବି ନେଇଛି। ଆଜିଠୁ ତାର କାମ ଆରମ୍ଭ କରାଯାଉଛି। ଇଏ ଓଡ଼ିଶାରେ ପବିତ୍ର କାର୍ତ୍ତିକ ମାସରେ ଶୁଭ କାମ ସବୁ ଆରମ୍ଭ ହୁଏ। ଆଜି ସେ ଅବସରରେ ମୁଁ ଅଏଲ ଇଣ୍ଡିଆକୁ ଶୁଭେଚ୍ଛା ଦଉଛି। 4 ଦଶକ ତଳେ ଅଏଲ ଇଣ୍ଡିଆ ଓଡ଼ିଶାରେ ସମୁଦ୍ର ଭିତରେ ଆଉ ଓଡ଼ିଶାର ଭୂଖଣ୍ଡରେ ଅନସୋର ଅଫସୋର ଦୁଇ ଜାଗାରେ କିଛି ଏକ୍ସପ୍ଲୋରେସନ କରିଥିଲା, କିଛି ଅନୁସନ୍ଧାନ କରିଥିଲା। ସେତେବେଳେ ଯୋଉ ସୀମା ଥିଲା ତା ଭିତରେ ଆମକୁ ସଫଳତା ମିଳିନଥିଲା, କିନ୍ତୁ ଏଥର ନିଶ୍ଚିତ ଭାବେ ସଫଳତା ମିଳିବ। 220 କୋଟି ଟଙ୍କା ବ୍ୟୟରେ ପାଖାପାଖି 3000 square kilometre, 1502 square line kilometre 2D seismic survey, 1670 square line kilometre 3D seismic survey, ତା ଛାଡ଼ିକି 20ଟି ଡ୍ରିଲିଂ ଏକ୍ସପ୍ଲୋରେଟରୀ ୱେଲକୁ ବି କରାଯିବ। 220 କୋଟି ଟଙ୍କାର ନିବେଶ ହେବ। ୟା ଛାଡ଼ିକି ONGC ଆଉ ରିଲାଏନ୍ସର ବି କିଛି ଅନୁସନ୍ଧାନ ଏ ଭିତରେ ଓଡ଼ିଶାର ମହାନଦୀ ବେସିନରେ ସମୁଦ୍ର ଭିତରେ ଭୂଖଣ୍ଡରେ ବଡ଼ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହେଇଛି। ମୋର ଆଶା ଆଗାମୀ ଦିନରେ ଅଏଲ ଆଣ୍ଡ ଗ୍ୟାସ ପ୍ରଡକ୍ସନ ଚେନରେ ଓଡ଼ିଶା ବି ଯୋଡ଼ି ହେଇଯିବ। ଏଥିରେ ଓଡ଼ିଶା ସରକାରଙ୍କର ସହଯୋଗର ଆବଶ୍ୟକତା ଅଛି। କିଛି ବ୍ଲକ ପାଇଁ ପ୍ରୋସ୍ପେକ୍ଟିଭ ଲାଇସେନ୍ସ ମିଳିଛି, କିଛି ବ୍ଲକ ପାଇଁ ପ୍ରୋସ୍ପେକ୍ଟିଭ ଲାଇସେନ୍ସ PL ଲାଇସେନ୍ସର ଅନୁମତି ଓଡ଼ିଶା ସରକାରଙ୍କ ପାଖରେ ଅପେକ୍ଷାରତ। ମୋର ପୁରା ଆଶା ଓଡ଼ିଶା ସରକାର ଏଥିରେ ସହଯୋଗୀ ହେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ କଳ୍ପନା ଅଛି, ଭାରତକୁ ବିକଶିତ କରିବା ପାଇଁ ହେଲେ ପୂର୍ବ ଭାରତର ବିକାଶ ଆବଶ୍ୟକତା ଅଛି। ପୂର୍ବ ଭାରତର ବିକାଶ ଓଡ଼ିଶାର ବିକାଶ ବିନା ସମ୍ଭବ ନୁହେଁ। ପୂର୍ବୋଦୟ ଓଡ଼ିଶାରୁ ହବ। ଉର୍ଜା କ୍ଷେତ୍ରରେ ଏନର୍ଜି ସେକ୍ଟର, ବିଶେଷ କରିକି ଅଏଲ ଆଣ୍ଡ ଗ୍ୟାସ ପ୍ରଡକ୍ସନ କାମରେ ବି ଓଡ଼ିଶା ଏକ ଅଗ୍ରଣୀ ସ୍ଥାନ ଭାବେ ଗଣା ହେବ। ଇଏ କାମ ଆଜିଠୁ ଆରମ୍ଭ କରାଯାଉଛି। ମୋର ପୁରା ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ରହିବ, ଅଏଲ ଇଣ୍ଡିଆ ଏ କାମରେ ସଫଳ ହବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
सर, बहुत बहुत धन्यवाद आपका। आपसे एक अनुरोध है सर, एक बार इसका उद्घाटन करने के लिए आप खाली बोल दें कि काम शुरू किया जाए, बाकी ये लोग कर लेंगे। अब आशीष, अब आशीष।
Yes, sir.
हाँ, शुरू करा दो, सर ने बोल दिया है काम शुरू किया।
Yes, sir. Sir, we have
आया।
We have set up this line number MN2, number 484. This will be the first shot, sir. So this will be the first shot.
ଆପଣମାନେ ଦେଖୁଥିଲେ ସିଧା ପ୍ରସାରଣ। ଓଡ଼ିଶାରେ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଭୂକମ୍ପ ସର୍ବେକ୍ଷଣ ଅଭିଯାନର ଆଜି ଶୁଭାରମ୍ଭ ହେଉଛି। ଅଭିଯାନକୁ ଉଦ୍ଘାଟନ କିଛି ସମୟ ପରେ ମାତ୍ର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଯେଉଁଭଳି ଭାବରେ ସେ ବାର୍ତ୍ତା ଦେଇଛନ୍ତି ଯେ ଓଡ଼ିଶାରେ ହିଁ ଅଏଲ୍ ଇଣ୍ଡିଆ ଲିମିଟେଡ୍ର ଭୂକମ୍ପ ସର୍ବେକ୍ଷଣ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଏହାଦ୍ୱାରା ସମସ୍ତେ ଆଗକୁ ଉପକୃତ ହୋଇପାରିବେ। ଏଥିରେ ଓଡ଼ିଶା ସରକାରଙ୍କର ସହଯୋଗର ଆବଶ୍ୟକତା ରହିଛି। ସେସ୍ମିକ୍ ସର୍ଭେ ଅଭିଯାନର ମାତ୍ର କିଛି ସମୟ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉଦ୍ଘାଟନ କରିବେ।